ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ବିରାଟ ପଦଯାତ୍ରା ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ବାହାରି ଜିଲ୍ଲା ସଦର ଟି.ପି.ଏସ. ଓ.ଡିଏଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ଟି.ପି.ଏସ. ଓ.ଡିଏଲର ବ୍ୟାପକ ଅନିୟମିତତା ବିଷୟରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଓଡ଼ିଶାର ବିଦ୍ୟୁତ୍ ବିତରକ କମ୍ପାନୀ ଟାଟା ପାୱାର ଯେଉଁ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଗ୍ରାହକମାନଙ୍କ ପାଖରୁ ଆଦାୟ କରିବା ପାଇଁ ଯେଉଁ ନୋଟିସ୍ ପଠାଇଛନ୍ତି, ତାହା ଓଡ଼ିଶା ସରକାରଙ୍କ ବିଦ୍ୟୁତ୍ ଆଇନ 2003, ପରିବର୍ତ୍ତିତ ଆଇନ 2019 ଧାରା 61 ଠାରୁ ଆରମ୍ଭ କରି ଆଇନ 66ର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରୁଛି। 2, ବିଦ୍ୟୁତ୍ ଉତ୍ପାଦନରେ ଓଡ଼ିଶା ଏକ ବଳକା ରାଜ୍ୟ। ଏଠାରେ ବିଜୁଳି ମହଙ୍ଗା କାହିଁକି? ତେବେ ବିତରଣ ଦାୟିତ୍ୱ ଘରୋଇ ସଂସ୍ଥାକୁ ଦେବାରେ ଏକମାତ୍ର ରାଜ୍ୟ ଓଡ଼ିଶା କାହିଁକି? ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିବା ବେଳେ ଏଠାରେ କାହିଁକି ପ୍ରତି ୟୁନିଟ୍ ପିଛା ବିଜୁଳି ଦାମ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସର୍ବାଧିକ? 3, ଆମ ଗ୍ରାହକଙ୍କୁ କାହିଁକି ମାଗଣାରେ କିମ୍ବା ସୁଲଭ ମୂଲ୍ୟରେ ବିଜୁଳି ଦିଆଯାଉନାହିଁ? ଓଡ଼ିଶାରେ ବୃହତ୍ ଶିଳ୍ପଗୁଡ଼ିକର ଟାରିଫ ୟୁନିଟ୍ ପିଛା ସାମାନ୍ୟ ବଢ଼ାଇ ଦେଲେ ଉଭୟ ଘରୋଇ ଓ କୃଷି କ୍ଷେତ୍ର ମାଗଣାରେ ବିଜୁଳି ପାଇପାରିବେ। ତେଣୁ ନୂଆ ବର୍ଷରୁ ରାଜ୍ୟ ସରକାର ଘରୋଇ ଉପଭୋକ୍ତାଙ୍କୁ 300ରୁ 400 ୟୁନିଟ୍ ମାଗଣା ବିଜୁଳି ଦିଅନ୍ତୁ। କୃଷି କ୍ଷେତ୍ରରୁ ଦେୟ ସମ୍ପୂର୍ଣ୍ଣ ଛାଡ଼ କରାଗଲେ କୃଷିର ବିକାଶ ମଧ୍ୟ ହୋଇପାରିବ। 7,145 କୋଟି ଟଙ୍କା ଅଧିକ ବିଦ୍ୟୁତ୍ ବିଲ୍ ଆଦାୟ ଟଙ୍କା ଆଗ ଫେରାଉ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ବିତରକ କମ୍ପାନୀମାନେ ଗ୍ରାହକଙ୍କଠାରୁ ବାଧ୍ୟତାମୂଳକ ଏକ ଏମ୍ଏଫ୍ସି ଚାର୍ଜେସ୍, ମାସିକିଆ ସ୍ଥାୟୀ ଚାର୍ଜ, କିଲୋୱାଟ୍ ପିଛା 120 ଟଙ୍କା ଆଦାୟ କରାଯାଉଛି। ଏହାଦ୍ୱାରା ପ୍ରତିମାସରେ 120 କୋଟି ଟଙ୍କା ଗ୍ରାହକମାନଙ୍କୁ ଆଦାୟ କରାଯାଉଛି। ପ୍ରତିବର୍ଷ 1440 କୋଟି ଟଙ୍କା ଆଦାୟ କରୁଥିବା ବେଳେ ଏହି 5 ବର୍ଷ ମଧ୍ୟରେ 7200 କୋଟି ଟଙ୍କା ଆଦାୟ କରିଛନ୍ତି। ଏହି ଅର୍ଥ କାହିଁକି ଆଦାୟ କରାଯାଉଛି ଏବଂ କେଉଁ ବାବଦରେ ଖର୍ଚ୍ଚ କରାଯାଉଛି, ତାହାର ଅଡିଟ୍ କାହିଁକି ହେଉନାହିଁ? ଏହାର ଉତ୍ତର ଓଇଆରସି ରାଜ୍ୟବାସୀଙ୍କ ସମ୍ମୁଖରେ ରଖନ୍ତୁ। 2017 ମସିହାରୁ 2020 ମସିହା ଆଜି ପର୍ଯ୍ୟନ୍ତ ପୂର୍ବ ବିତରକ କମ୍ପାନୀ ରିଲାଏନ୍ସ 1768 କୋଟି ଟଙ୍କା ଅଧିକ ବିଦ୍ୟୁତ୍ ବିଲ୍ ଗ୍ରାହକମାନଙ୍କ ପାଖରୁ ଆଦାୟ କରିଛି। ଅତଏବ 2017 ମସିହାରୁ 2025 ମସିହା ମଧ୍ୟରେ 7145 କୋଟି ଟଙ୍କା ଅଧିକ ବିଦ୍ୟୁତ୍ ବିଲ୍ ଓଡ଼ିଶାର ବିଦ୍ୟୁତ୍ ଗ୍ରାହକମାନଙ୍କ ପାଖରୁ ଆଦାୟ କରାଯାଇଥିବାର ସମ୍ପୂର୍ଣ୍ଣ ତଥ୍ୟ ଓଇଆରସି ପାଖରେ ଥାଇ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଟାଟା ପାୱାର ବିତରକ କମ୍ପାନୀ ଓଡ଼ିଶାର ବିଦ୍ୟୁତ୍ ଗ୍ରାହକଙ୍କୁ ଅଧିକ ଆଦାୟ କରିଥିବା ପଇସା ଫେରାଉନାହିଁ ବା ତାଙ୍କ ବିଲ୍ରେ ଏହା ଆଡଜଷ୍ଟ କରାଯାଉନାହିଁ? ଏଥିପାଇଁ ଓଆଇଆରସି ବିତରକ କମ୍ପାନୀମାନଙ୍କୁ ଦାୟୀ କରିବା ସହିତ ଦଣ୍ଡ ବିଧାନ କରିବାର କ୍ଷମତା ଥିଲେ ମଧ୍ୟ ଏହା କାହିଁକି କରାଯାଉନାହିଁ? କାହା ସ୍ୱାର୍ଥରେ ଓଇଆରସି କାମ କରୁଛି ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଟାଟା ପାୱାରର ଫାଇଦା ପାଇଁ ଏତେ ଚେଷ୍ଟିତ କାହିଁକି? ଏହା କ'ଣ ଓଡ଼ିଶା ଅସ୍ମିତା କି? କଂଗ୍ରେସ ଲଢ଼ୁଛି, ଉପଭୋକ୍ତାମାନେ ମଧ୍ୟ ଲଢ଼ନ୍ତୁ। ରାଜ୍ୟ କଂଗ୍ରେସ ଓଡ଼ିଶାର ବିଦ୍ୟୁତ୍ ଗ୍ରାହକମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ କେହି ଅଧିକ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଦିଅନ୍ତୁ ନାହିଁ। ଆପଣଙ୍କ ପାଖରୁ ନେଇଥିବା ଅଧିକ ପଇସା ଯେପର୍ଯ୍ୟନ୍ତ ଫେରସ୍ତ କରାଯାଇ ନାହିଁ ବା ବିଲ୍ରେ ଆଡଜଷ୍ଟ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଏହା ପ୍ରତ୍ୟାଖ୍ୟାନ କରନ୍ତୁ। ରାଜ୍ୟ କଂଗ୍ରେସ ଆପଣଙ୍କ ସହିତ ଅନ୍ୟାୟ ବିରୋଧରେ ଲଢ଼େଇ କରିବ।
Down, down. Down, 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 down. ସରକାର down, down. ଚାଲିବ ନାହିଁ, ଚାଲିବ ନାହିଁ, ଚାଲିବ ନାହିଁ। ଓଡ଼ିଶା ମାଟିରେ ଟାଟା ପାୱାର ମନମୁଖୀ ଶାସନ ଚାଲିବ ନାହିଁ, ଚାଲିବ ନାହିଁ। କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ ଜିନ୍ଦାବାଦ। ଟାଟା ପାୱାର ହାୟ। मेडिकल में शोर है, शाह है। ଯାକ ପଡ଼ିଛି ଟାଟା ପାୱାର କହିକି ସେଟା ଯଥାଶୀଘ୍ର ପ୍ରତ୍ୟାହାର କରିବେ।
ଆଉ ଯଦି ଆଜି ଗୋଟେ ସିମ୍ପାଥି ମୂଳକ କରାହେଲା, ପିସି ଭଙ୍ଗା ଭଙ୍ଗି ସବୁ ନଷ୍ଟ କରିବ, ଶେଷକୁ ଯାହା ନଷ୍ଟ ହବ ତାହା ଆପଣମାନେ ଦାୟୀ ରହିବେ।
ଆସିଲେ କେନ୍ଦ୍ରରେ ସରକାର ଅଛନ୍ତି, ରାଜ୍ୟରେ ବି ସରକାର ଅଛନ୍ତି, ତଥାପି ବିଜୁଳି ମାଗଣାରେ ଲୋକଙ୍କୁ ଦେଇପାରିଲେନି 300 ୟୁନିଟ୍, ନମ୍ବର 1। ନମ୍ବର 2 ହେଲା କୃଷକମାନଙ୍କ ପାଇଁ, କୃଷି ପାଇଁ ମଧ୍ୟ ଲିଫ୍ଟ ଇରିଗେସନରେ ପମ୍ପ ଯେଉଁ ପାଣି ବ୍ୟବହାର କରାଯାଉଛି, ତା ପାଇଁ ମଧ୍ୟ ବିଜୁଳି କରକୁ ତାକୁ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ପାର୍ଟି ଦାବି କରୁଛି। ସେଟା ବି ସରକାର ମାନିବା କଥା। ଆଉ ହେଇପାରିଲାନି ଏବେ ତ ଲୋକଙ୍କ ସରକାର କୋଉଠି ହେଲେ? ଆଉ ଏମାନେ ଲୋକଙ୍କର ତ କାମ ମାଗଣା ହେଇପାରିଲାନି। କୃଷି ପାଇଁ, କୃଷକ ଲୋକମାନଙ୍କ ପାଇଁ ଯେଉଁ ଲିଫ୍ଟ ଇରିଗେସନ ପଏଣ୍ଟରେ ସେମାନେ କ୍ଷେତରେ ପନିପରିବା ଚାଷ କରିବା, ଧାନ ଚାଷ କରିବା, ବିଭିନ୍ନ ଚାଷ କରିବା ପାଇଁ ତାକୁ ମଧ୍ୟ ମାଗଣା ଦେବା ପାଇଁ କଂଗ୍ରେସ ପାର୍ଟି ଦାବି କରୁଛି। ତାକୁ ବି ଏମାନେ ପରିପୂର୍ଣ୍ଣ କରିନାହାନ୍ତି। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଅହେତୁକ ଭାବରେ ଯେଉଁ ବୃଦ୍ଧି କରିଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ ସରକାର। ଏବଂ ସ୍ମାର୍ଟ ମିଟର ବିଶ୍ୱସନୀୟତାକୁ ଆମେ ପ୍ରମାଣିତ ହେବା ଯାଏ କାର୍ଯ୍ୟକାରୀକୁ ବନ୍ଦ କରାଯାଉ। ଆର ବିଶ୍ୱସନୀୟତା କ'ଣ ଅଛି? ଏ ସ୍ମାର୍ଟ ମିଟରରେ ଅଧିକ 100 ଟଙ୍କାର ବିଲ୍ ଆସିଲେ 1000 ଟଙ୍କା ରିଡ଼ିଂ ହେଉଛି କି 2000 ଟଙ୍କା ରିଡ଼ିଂ ଆସୁଛି କି 5000 ରିଡ଼ିଂ ଆସୁଛି, ଲୋକମାନେ ଏପର୍ଯ୍ୟନ୍ତ ମାନେ ସନ୍ଦେହ ଘର ଭିତରେ ଅଛନ୍ତି। ତେଣୁ ଆମେ ଟିପିସିଏଲକୁ ଅନୁରୋଧ କରୁଛୁ, ଏ ଯେଉଁ ପର୍ଯ୍ୟନ୍ତ ତାର ପ୍ରମାଣିତ ହୋଇନାହିଁ ସେ ପର୍ଯ୍ୟନ୍ତ ଏ ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ। ସମସ୍ତ କର୍ମକର୍ତ୍ତା ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଟାଉନ କଂଗ୍ରେସ ସମସ୍ତେ ଆଜି ଏଇ ବିକ୍ଷୋଭରେ ଅଂଶ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।